ହ୍ୟାଲୋ, ହାଏ, ନମସ୍କାର। ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ କରିବା ପାଇଁ ଯାଉଛି କି ଆଜି ବି ବଡ଼ ସେମିତି କିଛି ଭିଡ଼ିଓ କରିନି। ଆଜି ହେଉଛି ପଖାଳ ଭାତ। ବହୁତ ଦିନ ହେଲା ଖାଇନଥିଲି, ଆଜି ପଖାଳ ଭାତ ଖାଉଛି। ତ ଚାଲନ୍ତୁ, ମୁଁ ତାର ଭିଡ଼ିଓ ଆଜି ବି ବନେଇଛି, କ'ଣ କ'ଣ ତା ସାଙ୍ଗରେ ଖାଉଛି ଆପଣମାନଙ୍କୁ ସେୟାର କରିବି। ତ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଭଲରେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଏବେ ଖାଇବା, ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ପଖାଳ ଭାତରେ କ'ଣ କ'ଣ ଖାଉଛି। ଏ ହେଉଛି ଦହି ପଖାଳ, ମାନେ ଉଷୁନା ଭାତ, ମାନେ ଟିକେ ଖଟା ହେଇଯାଇଥିଲା, ଏଥିରେ କିଛି ଦହି ନେଇକି ମାନେ ଛୁଙ୍କ ଦେଇକି ଦହି ପଖାଳ କରିଦେଇଛି। ତାପରେ ହେଉଛି ଖଡ଼ା, ଆମ ଓଡ଼ିଆ ଘରର ଖାଇବା ତ ଯେତକ ସବୁ ବି ଅଛି ସବୁ ଆମ ଓଡ଼ିଆ ଘରର ଖାଇବା। ହେଉଛି ଖଡ଼ା ରାଇ, ଏଇଟା ହେଉଛି ବଢ଼ି ଚୁରା, ତାପରେ ହେଉଛି ଏଇଟା କରମ ଶାଗ ଭଜା, ମିକ୍ସଚର୍, ଏଇଟା ହେଉଛି ପିତା, ମାନେ ଲିମ୍ବ ପିତା, ସେଇଟା ଭଜା ହେଇଛି। ତ ପଖାଳ ଭାତରେ ଏଇସବୁ ଜିନିଷ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏବେ ଚାଲନ୍ତୁ ଖାଇବା। ବହୁତ ଟେଷ୍ଟି।